ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Yashoda Digital World, deals with all types of electronics and home appliances, main road, Jeypore and Kotpad road, Bariguma.
ଏଇ ଗୀତଟି ମୋ କ୍ୟାରିୟରର ପ୍ରଥମ ଗୀତ, ଉଦଣ୍ଡି ସୀତା କଥାଚିତ୍ରର ଗୀତ, ସୀତା ଲୋ ଆଜି ଜଳୁଛି ଜହ୍ନ ଚିତାରେ। ଗୋଟେ କଥା ନିଶ୍ଚୟ ଆନାଉନ୍ସମେଣ୍ଟ କରିବି ଏଠି, ସେ ଖୋଲିଯିବ ଏବେ, ବ୍ୟସ୍ତ। ଗୋଟେ କଥା କହିବାକୁ ଚାହିଁବି ଯେ ଏଇ ଗୀତ 1993 ମସିହାରେ ରେକର୍ଡ଼ ହେଇଥିଲା। ଏଇ ବର୍ଷ 25 ଇୟର୍ସ ଏ ଗୀତକୁ ପୁରୁଛି, 25 ବର୍ଷ ପୁରୁଛି। ତ ଏସବୁ ହେଉଛି ଆପଣଙ୍କ ଆଶୀର୍ବାଦ। ଆଜି ବି ଆପଣ ଏ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ୟାଠୁ ବଡ଼ ଆଶୀର୍ବାଦ ଆଉ କିଛି ନାହିଁ। Thank you very much. ଏମିତି ଭଲ ପାଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ। Thank you.
ଟି ସୌରୀ ଭାଇଙ୍କୁ ମୋର ଧନ୍ୟବାଦ। ଜୟପୁର ଆମର ଚୈତନ୍ୟ ସାହୁ, I think Chaitanya Sahu ଭାଇ ଏ ଗୀତରେ ମୁଗ୍ଧ ହେଇ 200 ଟଙ୍କା ଦେଇଛନ୍ତି। ମୁଁ ଅନୁରୋଧ କରିବି ତାଙ୍କ ପାଇଁ ଟିକେ କରତାଳି ଜୋରଦାର ହେଇଯାଉ। ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ ଗୀତର ଫରମାଇଶ ଆପଣମାନେ କରିଛନ୍ତି, ସାଇ ଲଭ୍ you କଥାଚିତ୍ରର ବ୍ରହ୍ମ ଋଷି ବିଷ୍ଣୁ ଓମ୍ ସାଇନାଥ, ଏ ଭଜନ ଶୁଣୁଛୁ।
ଶୁଣାଉଛି ସେଇ ସାଇଙ୍କ ଭଜନ। ଏଇ ଭଜନଟି ହେଉଛି ଗୋଟେ ହିନ୍ଦୀ ଭଜନ, ମୋ କ୍ୟାରିୟରର ପ୍ରଥମ ହିନ୍ଦୀ ଭଜନ ଯେଉଁ
ରଙ୍ଗବତୀ ରଙ୍ଗବତୀ, ଆପଣ ତ ବି ପାରୁନି ମ୍ୟାଡ଼ାମ୍ ଏ ଗୀତରେ।
2013, 13 ନା 14 ଏଇଭଳିଆ।
एक फकीरा आया शिरडी गाँव में, आ बैठा एक नीम की ठंडी छाँव। एक फकीरा आया शिरडी गाँव में, एक फकीरा आया शिरडी गाँव में, वो बैठा एक
ହ୍ୟାଲୋ। ବହୁତ ବହୁତ ଧନ୍ୟବାଦ। ଛୋଟ ପିଲା ଆସିକି ଆଶୀର୍ବାଦ ସହିତ ବହୁତ ବହୁତ ଧନ୍ୟବାଦ। ସୁରି ଭାଇ ଗାଇବେ, ସୁରି ଭାଇ। ହ୍ୟାଲୋ, ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ। ହଁ ଭାଇ, ସେ ଗାଇ ସାରିଲେ ଏବେ ଟିକେ ସେ ଟିକେ ରେଷ୍ଟ ନେବେ। ଏବେ ପମି ମ୍ୟାଡ଼ାମକୁ ମୁଁ ଡାକିବି, ତାପରେ ସେମାନେ ଦୁଇ ଜଣ ମିଶିକି ଡୁଏଟ୍ ବି ଗାଇବେ।